ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଦେଖ ଆମର୍ ବାହାରର୍ ଭିଉଟା, ବାଦଲ ବାଦଲ କରୁଛେ, ବାକି ଆଜି ଟିକେ ଖରା ଦେଖଉଛେ, ସୂର୍ଯ୍ୟ ଉଦୟ ହେଲେନ। ତ ଆଜି ପୁରା ଭଲ୍ ଲାଗୁଛେ ଟିକେ, ନହେଲେ 2-4 ଦିନ ଧୁକା ପବନ ବାଦଲ କରୁଥିଲା ଯେ ପୁରା ଘର ଦ୍ୱାର ସଫା କରିକିରି ଅଥା ଆମର୍ ଘର ଭିତରେ ସବୁ ଢୁକି ଯାଏସି ମଇଲା ମାନେ। ତ ଏଇଟା ଆଜ୍ଞା ନେଇକା ଫୁଲ୍ ତୁଲୁଛନ୍, ଫୁଲ୍ ତୁଲବାର୍ କାମଟା ହଉଛେ ତାଙ୍କର୍, ଆଉ ପୂଜା ମୁଇଁ କର୍ସି, ସେ ବି ଦିନେ ଦିନେ କର୍ସନ୍, ବାକି ମୁଇଁ ବି ଦୁଇ ଜଣ ମିଶିକିରି କର୍ସୁଁ। ତ ଯେନ୍ ଦିନ ଯିଏ ଆଗ ଗାଧି ପାର୍ଲା, ତ ଏଇଟା ଆଜ୍ଞା ଫୁଲ୍ ତୁଲିକିରି ଆନିଦେସନ୍, ଆଉ ମୁଇଁ ଗଧା ଗୁଧି ନାଇଁ କର୍ବାର୍ ତାହେଲେ ଏଇଟା ତ ଆଗ କାଣା କାଣା ଟିକେ କରିଦେମି, ତାର୍ ପରେ ଗାଧା ପାଧା କର୍ମି। ସକାଲୁ ଗାଧେଇବା ଦେବାଟା କିନି ଭଲ୍ ଲାଗ୍ସି। ବାକି ସିଧିର ଛୁଟି ହେଇଛି, ଏଇଟା ଶନିବାର ରବିବାର 2 ଦିନ ଛୁଟି। ତ ଏଇଟା ଥିଲା କିନି ଶନିବାର ଦିନର ଭିଡ଼ିଓ। ତ ଶନିବାର ଦିନ ଯେନ୍ ଦିନ ଛୁଟି ହେସି, ମୁଇଁ ଟିକେ ସୁସ୍ତା କାମ କର୍ସି, ଧୀରେ ଧୀରେ ଶୁଇ ଯାଏସି, ଶୁଇ ପଡ଼୍ସି ବି ଲେଟ୍ ତକ୍ ଟିକେ। ତ ଏଇଟା ତାହିରୁ ଉଠିକିରି ଆଉ ଏଇଟା ସର୍ଫ 10 ଟଙ୍କାଟା 2 ପ୍ୟାକେଟ୍ ଆଣିଥିଲି। ତ ସର୍ଫ ଦୁଇ ମାନେ ଏଇଟା କିଚେନ୍ରେ ମୁଇଁ ଗୋଟେ ଡବା ରଖିଥିସି ସଫାସୁଫି କରବାର୍ ଲାଗି। ଆଉ କିନି ଏଇଟା ବାସନ ଅଛି, ମହାପୁରୁଙ୍କର ବାସନ ଅଛି, ତ ଏଇଟା କାଲିରୁ ବାହାର କରିଦେଇଥିଲି। କାଲି ସନ୍ଧ୍ୟାରେ ମାଜ୍ମି ମାଜ୍ମି ବୋଇଲି, ନାଇଁ ମାଜିଲି। ତ ଇହାଚିନି ଗାଧବାର ଆଗରୁ ମାଜିକି ରଖିଦେମି। ଗାଧେଇ ଗୁଧା ସରିଲେ ତାହିରୁ ପୂଜା କଲାବେଲେ ମାଜି ଆଇଲେ ଫେର୍ ଟିକେ ଲେଟ୍ ହେସି। ତ ନାଇକେଁ ମୁଇଁ ପୂଜା ବାସନ କିନି ମୁଇଁ ସେ ପୀତାମ୍ବରୀ ମାଟିରେ ଆଉ ଆମର୍ ଇଟା କାଣା କି ଲିକ୍ୱିଡ଼ ଟିକେ ଦେଇକିରି ମାଜିଲେ କିନି ପୁରା ଜଲ୍ଦି ଛାଡ଼୍ସି, ମଇଲା ହେସି। ନହେଲେ ତ ପୂଜା ସାମାନ ମାନେ ବହୁତ ଜଲ୍ଦି ଜଲ୍ଦି ତାମାନେ ସେ ଚିହ୍ନ ପଡ଼ିଯାଏସି। ଯେନ୍ଟା ବି ହଉ, ସଫା ସୁତୁରା ଥିଲେ ଭଲ୍ ଲାଗ୍ସି। ଆର୍ ଆମେ ତ ଖାଉଛୁଁ ସଫା ସଫା ଜିନିଷ୍, ତ ମହାପ୍ରଭୁକୁ କାଁ ହେଲା ଯେ ନାଇଁ ଦେମା ସଫା ଜିନିଷ୍ରେ। ତ ନାଇକେଁ ହେଟା ମାଜି ଦେସ୍ମି। ଆଉ ବାସନ ଦୁଇ ତିନିଟା ପଡ଼ିଛି, ତାମାନେ ଲଟକାଟା ଗୋଟେ ଦୁଇଟା ରାତିରେ ତ ମାଜି ଦେଇଥିଲି, ଆଉ ଦୁଇ ତିନିଟା ଅଛି, ହେଟା ବି ମାଜି ମୁଜା ଦେମି ଆଚିନି। ଆଉ ତାପରେ ଟିଫିନ୍ ପତର୍ ବନେଇଦେମି। ଆଉ ଟିଫିନ୍ ପତର୍ ବନେଇ ଦେଇ ସାରିଲେ ତାରପରେ ଗାଧେଇ ଯିମି ବୋଲଛେଁ। ହେନ୍ତା ହେସି, ଲେଟ୍ ହେଇଗଲେ ଟିକେ ଫେର୍ ଗାଧେଇ ଗୁଧା ସାର୍ବ ଆର୍ ପୂଜା କଲା ବେଲେ ସାର୍ବ, 8-9 ବାଜି ଯାଉଛେ। ତାପରେ ଫେର୍ ଟିଫିନ୍ କଲେ ଖାଇଲେ ଇ ଲୋକ ସିନେ ଅଟକିବ, ଛୁଆମାନଙ୍କର୍ ଲାଗି ଆର୍ ଅଟକି ନାଇଁ ହୁଏ। ତ ସେଥିର୍ଲାଗି ସିଧି ଶୁଇଛେ, ନୁହେଁ ଉଠେ ତାଲ୍। ତ ଟିଫିନ୍ ବନେଇଦେମି ବୋଇଲେ ସେ ଉଠିଲେ ବ୍ରସ୍ ପତର୍ କରିକିରି ଖାଇ ଖୁଆକିରି ଥିବା, ମୋର୍ ଗଧା ପଧା ସାରୁନ୍ ସାରୁନ୍ ପୂଜା ପାଠ କରୁନ୍ କରୁନ୍। ତ ହେଟା ବାସନ ମଜା ମୋର୍ ହେଇଗଲା। ତାର୍ପରେ ଏଇଟା ଟିକେ ରଖିଦେସି ବୋଲଛେଁ। ଆଲୁ ପିଆଜ କାଲି ଆଣିଥିଲି ମୁଇଁ, ମାନେ ବାହାର କରିକି ନାଇଁ ରଖିଥାଇନ। ଆଉ ଅଧା ଟମାଟୋ ଫମାଟୋ ଯାହା ଆଣିଥିଲି ସବୁ ଫ୍ରିଜ୍ରେ ରଖିଦେଲିନ। ସେଟା ଧନିଆ ପତ୍ର, ଟମାଟୋ, ପନିପରିବା ଟିକେ ଆଣିଥିଲି, ଆଉ ପିଆଜ, ଆଲୁ, ଲେସୁନଟା ରଖିଦେଇଥିଲି ବାହାରେ। ତ ଏଇଟାକେ ବି ରଖିଦେମି ସଜେ। ତାର୍ପରେ ଏ ଛିଟିଆ ମିଠା କାମ ମାନେ ଗୁଟେ ଗୁଟେ ରହିଯାଉଥିସି, ଯେନେ ଗୁନ୍ଦଲେଇ ହେବାର୍ କେ ହଉଥିସି। ଆଉ ଆଲୁ ବଢ଼ିଆ ବଢ଼ିଆ ଛୋଟ ଛୋଟ ସାଇଜ୍ ଆଣିଛେ, ପିଆଜ ବାକି ଛୋଟ ଛୋଟ ସାଇଜ୍ ଖୋଜିଲି କିନି ନାଇଁ ପାଇଲି, ଆଉ ଆଲୁଟା ବଢ଼ିଆଟା ପାଇଲି ପୁରା। ପିଆଜ ମୋତେ ଛୋଟ ଛୋଟଟା ଭଲ୍ ଲାଗ୍ସି, ବେଶୀ ବଡ଼ ବଡ଼ଟା କାଁ ହେସି କି ଦେଖବ, ରାନ୍ଧବ ଅଧା, ତାପରେ ରହିଯାଏସି ଫାଲି। ହେନ୍ତା ମୁଇଁ ହେନ୍ତା କର୍ସି, ବଡ଼ଟା ହେଲେ ଫାଲି ରଖିଦଉଥିସି, ଫାଲି ଫେର୍ କାଟୁଥିସି। ତ ମୋତେ ଛୋଟ ଛୋଟ ପିଆଜ ହେଥିର୍ଲାଗି ଦରକାର ପଡ଼୍ସି, ଭଲ୍ ଲାଗ୍ସି। ତାପରେ ଏଇଟା ଦେଖ, ଗଧା ପଧା ସରିଲା, ଗାଧି ଗୁଧା କରି ଆସ୍ଲି। ଆଉ ଏଇଟା ସିଧି ଉଠିକିରି ଆଏଲା, ତାପରେ କେନ୍କେ ବୁଲି ଯିମି ବୋଲଛେ, ବୋଇଲେ ଖେଲି ଯିମି ବୋଲଛେ। ତ ଏଇଟା କୁଣ୍ଡେଇ ଦିଅ ବଏଲା। ତ ମୁଇଁ ଏଇଟା କପଡ଼ା ଲତା ନାଇଁ ଶୁଖାବାର୍ ତାର୍ ଆଗରୁ ଏଇଟା ସିଧିକେ ଟିକେ ତେଲ୍ ତୁଲା ଲଗେଇଦେଲି ଆଉ ଚୁଟି ଦୁଇଟା କରିଦେଲି। ତ ଏଇଟା ତା ସିଧିର ବାଲ୍ ଫେର୍ ଟିକେ ଲମ୍ବା ହେଇଗଲାନ, ତ ତାହାକେ ଆର୍ ବାଲ୍ ଛାଡ଼ଲେ ଭଲ୍ ନାଇଁ ଲାଗ୍ବାର୍ କି। ଏଇଟା ଫେର୍ ଖରା ମାସ ହେଲାନ, ଗରମ ଲାଗ୍ସି, ସେଥିର୍ଲାଗି ତାକେ ଦୁଇଟା ଚୁଟି କରିଦେମି ବୋଲସି। ଘା ଘା ବାକି ବାଲ୍ ଛାଡ଼ମି ବୋଲସି, ମୁଇଁ ରାଗ୍ ହେସି। ତ ବାଲ୍ ଛାଡ଼ିଦେଲେ ବାଉରି ଲେଖେନ୍ ଦିଶୁଥିବା, ଜୁତିରି ମୁଡ଼ି ବାଗି। ତ ସେଥିର୍ଲାଗି ତାହାକେ ଚୁଟି ଦୁଇଟା କରିଦେସି। ତାପରେ ଟିଫିନ୍ ପତର୍ କର୍ମା, ପୂଜା ପାଠ ତ ସାରିଦେଲିନ। ଆଉ ଇହାଚିନି ଟିଫିନ୍ରେ ଦେଖ ମୁଇଁ କାଣା ବନେଇଛେଁ, ଚୁଡ଼ା ଉପମା। ଦେଖବାର୍ ଲାଗି ତ ବଢ଼ିଆ ଦିଶୁଛି, ଖାଇବାର୍ ଲାଗି ଭଲ୍ ଲାଗ୍ଲା। ଆଜି କିନି ମତେ ଯେନ୍ତା ଲାଗୁ ସେନ୍ତା ଲାଗୁ, ସିଧିକେ ବହୁତ ଭଲ୍ ଲାଗ୍ଲା, କାଏଁ ସିଏ ତିନି ଥର ପୁରା ଉପମା ନେଇକିରି ଖାଏଲା। ମୁଇଁ ଆଜି ତରକାରୀ ପତର୍ କି ଖଟା ଖୁଟି କିଛି ନାଇଁ ବନେଇନ, ଉପମାରେ ବନାସି ନହେଲେ ଆଜି କଦରି ଦେଲି ଟିକେ। ତ ଏଇଟା ଚୁଡ଼ା ଉପମା, ଆଲୁ, ପିଆଜ, ଗାଜର, ଗ୍ରୀନ୍ ମଟର ଟିକେ ଟିକେ ଦେଇକିରି କଲି, ତ ଖାଇଲୁ। ତାପରେ ଏବେ ତ ଖରା ମାସ ହେଲାନ ଦେଖୁଛ, ଏଥର ଫ୍ରିଜ୍ ପାଣି ସଭେ ପିଇବେ। ବାକି ଫ୍ରିଜ୍ ପାଣି ଏକା ମୋତେ ତ ସୁଟ୍ ନାଇଁ କରେ, ତଣ୍ଟି ଚିଆଁସି। ତ ସେଥିର୍ଲାଗି ଏଇଟା ମାଠିଆଟେ ବାହାର କଲି, ଆଉ ମାଠିଆରେ ଆଜିଠାରୁ ପାଣି ରଖ୍ମି। ମାଠିଆର ପାଣି ତ ଭଲ୍, ଆଉ ଏଇଟା ଫ୍ରିଜ୍ର ପାଣି ଏନ୍ତା ତଣ୍ଟି ଚିଆଁସି। ମାଠିଆର ପାଣି ଯେତେ ଥଣ୍ଡା ଥିଲେ ବି ନାଇଁ ଆଉ ଟଣ୍ଟି ନାଇଛେ। ଦେଖ, ପୁରା ସୋସ୍ କରୁଥିବା, ପିଇବ ବୋଲେ ପୁରା ଶାନ୍ତି ଲାଗ୍ସି ମାଠିଆର ପାଣି। ଆଉ ଫ୍ରିଜ୍ର ପାଣି ପିଇବ ବୋଲେ ଦେଖ, ବେଶୀ ଆଇସ୍ ହେଇଯାଇଥିବା କି ବେଶୀ ଥଣ୍ଡା ହେଇଥିବା, ବହୁତ ନାଇଁ ଲାଗେ। ଆଉ ମାଠିଆର ପାଣି ଯେ ଭଲ୍ ଲାଗ୍ସି। ତ ଏଇଟା ଭରି ଦଉଛେଁ, ପାଣି ଭରିଦେମି, ଇହାଚିନି ଭରମି, ଧୁଇ ଧୁଆକି ଟିକେ ରଖିଦେମି, ତାର୍ ସ୍ମେଲ୍ଟା ପଲାବା। ଗୋଟେ ସ୍ମେଲ୍ ଆଏସି ମାଠିଆ ଭିତରୁ, ଦେଖ, ମାଟି ମାଟି। ତ ଏଇଟା ପାଣି ଭରି ଦଉଛେଁ, ଫିଲ୍ଟରର ପାଣି ଭରିଦେମି ଆଉ ରଖିଦେମି। ଏଇଟା କିନି ଇ ବର୍ଷ ନାଇଁ ଘିନି, ଗଲା ବର୍ଷ ମୁଇଁ ଘିନିଥିଲି ନୂଆଟା। ତ ଗଲା ବର୍ଷ ଗୋଟେ ବର୍ଷ ୟୁଜ୍ କଲି, ଇ ବର୍ଷ ଫେର୍ ଚଲିଯିବା ବାଗି ଲାଗୁଛେ। ଥଣ୍ଡା ତ ରହୁଛେ ପାନି, ଦେଖିଲି ଯେ ପୁରା ଗଲା ନୂଆ ମାଠିଆ ଯେନ୍ତା ଥଣ୍ଡା ରଖ୍ସି ନାଇକେଁ, ପୁରା ହେନ୍ତା ଥଣ୍ଡା ରଖୁଛେ। ତ ମତେ ଭଲ୍ ଲାଗ୍ସି ମାଠିଆ ପାଣି, ସେଥିର୍ଲାଗି ଏଟା ଭରିଦେଲି, ପାଣି ଭରି ଭୁରାକି ରଖିଦେଇଛେଁ। ତାର୍ପରେ ଏଇଟା ଇଆଡ଼େ ଭାତ ତ ହେଇଗଲାନ। ତାପରେ ଏନେକା ଏଇଟା କାଣା ବୋଲସନ୍ କି ମୁନଗା। ତ ଏଇଟା ମୁନଗା ତ କେତେ ପାଇଥିଲି ଯେ ଦେଖିଥିବେ, ଗୋଟେ ଭିଡ଼ିଓରେ ଦେଇଛେଁ। ତ ବହୁତଟେ ମୁନଗା ଅଛେ ବୋଲେ ଏଇଟା ଦିନାଦୁ ଖାଲି ମୁନଗା ତୁନ୍ ରାନ୍ଧମି ବାଗି ଲାଗୁଛେ। ମୁନଗା ତରକାରୀ, ମୁନଗା ଖଟା, ମୁନଗା ଭଜା ଚାଲିଛେ ନେ ମୋର୍ ହେନ୍ତା ତୁନ୍ 3 ଦିନ 4 ଦିନ ହେଲାନ। ତ ମତେ ବାକି ସୁର୍ଷୋ ଦେଇକିରି କଲେ ବେଶୀ ଟେଷ୍ଟ ଲାଗ୍ସି ମୁନଗା। ଭାଜିଲେ ବି ଭଲ୍ ଲାଗ୍ସି, ବାକି ସୁର୍ଷୋ ଦେଲେ ଝୋଲ୍ କଲେ ମତେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁନଗା ସିଝେଇକି ରଖିଦେଇଥିଲି। ଆଉ ଏଇଟା ଦେଖ, ସୁର୍ଷୋ ବଟା ଦେଇଛେଁ ଆଉ ଟମାଟୋ। ଏମିତି ତ ମୁନଗା ରାନ୍ଧସନ୍ ସମସ୍ତେ। ଆଉ ଯେ ଅଲଗା ଡିଜାଇନ୍, ମାନେ ଅଲଗା ଭେରାଇଟିରେ ଯିଏ ରାନ୍ଧି ଜାନିଛନ୍, କମେଣ୍ଟରେ କହିବେ, ମୁଇଁ ବି ସେନ୍ତା କରି କର୍ମି। ତ ମୁଇଁ ତ ଏମିତି ଭଲ୍ ପାଏସି, ମତେ ଏମିତି ହିଁ ବେଶୀକିରି ଏଇ ଟାଇପ୍ର ଭଲ୍ ଲାଗ୍ସି, ସୋର୍ଷ ବେସାର୍ ଦେଇକିରି ଝୋଲ୍ କଲେ। ଆଉ କିଛି ନାଇଁ ଦେଇ ଆଲୁ ଆର୍ ମୁନଗା, ବାଇଗନ୍ ବୁଗନା ବି ନାଇଁ ଦେଇ, ବାଇଗନ୍ ଦେସନ୍, ବଡ଼ି ଦେସନ୍। ଆଉ ଏତେ ପରପଞ୍ଚ ନାଇଁ କରେ ବୋଇଲି ମୁଇଁ, ମତେ ଖାଲି ମୁନଗା ଆର୍ ଆଲୁ ଦରକାର୍। ତ ଆଉ ସୋର୍ଷ ଟମାଟୋ ଟିକେ ଭଲସେ ଲାଗିଥିଲେ ମତେ ଭଲ୍ ଲାଗ୍ସି। ଆଉ ରନ୍ଧାବଢ଼ା ସରିଲା, ଖାଇ ନାଇଁ ଖାଇଥାଇନ ଏଇଟା। ଆଉ କିନି ଆଜ୍ଞା ଏଇଟା କିରାନା ସାମାନ ଗୁଡ଼ାଦୁ ମଗେଇଥିଲି, ତ ଏଇଟା ଥିଲା, ଡବା ମାନେ ବି ଖାଲି ହେଇଯାଇଥିଲାନ। ତ ଏଇଟା ଡବାମାନଙ୍କୁ ଇହାଚିନି ଭରିଦେମି। ସୁଜି, ବେସନ ଆଉ କାଣା କି ଏଇଟା ସେମିଆ, ଏଇଟା ମାନେ ସରିଯାଇଥିଲାନ ଟିଫିନ୍ ପତର୍ ବନାବାର୍ ଲାଗି ସିଧି ଲାଗି। ତ ଏଇଟା ତାର୍ ଲାଗି ବନାମି ବୋଲି ନେଇକେଁ ସ୍କୁଲ୍ ଗଲାନ ଏଥର, ଟିଫିନ୍ ସବୁଦିନ ସକାଲୁ ନୂଆ ନୂଆଟା ଦରକାର୍, ଅଲଗା ଅଲଗା ଭେରାଇଟିର। ତ ସେଥିର୍ଲାଗି ତାର୍ ଲାଗି ବୋଲି ଏଇଟା ସରିଯାଇଥିଲାନ ବୋଲେ ତାର୍ ଲାଗି ବୋଲି ଏଇଟା ଫେର୍ ମଗାଲି ସାଙ୍ଗେ ସାଙ୍ଗେ। ତ ଏଇଟା ଆଜିର ଥିଲା ଭିଡ଼ିଓ ଏଇଟା ମୋର୍। ତ କେନ୍ତା ଲାଗଲା କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲା ବୋଇଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଆଉ କାଣା କହେମି? ତ ଏଇଟା ସାମାନ ମାନେ ଆଣିଛନ୍, ବିସ୍କିଟ୍ ପତର୍ ଆଉ କେତେଟା ଜିନିଷ୍ କିନି ମୁଇଁ ଭୁଲିଗଲି ମଗାବାର୍ ଲାଗି। ହେନ୍ତା ହେସି ଘାଗା ମୋର୍ ସୋର୍ ହେସି, ଘାଗା ସୋର୍ ନାଇଁ ହୁଏ। ମୁଇଁ ବି ନିଜେ ଦୁକାନ୍କେ ଯାଏସିଁ କିନି, ନିଜେ ବି ଯିମି, ଲେଖିକିରି ଯିମି ବେଲେ ସୋର୍ ହେସି, ଆଉ ହେନ୍ତି ନେଇ ଯିମି ବୋଲେ କିନି ମୋର୍ ବିଲକୁଲ୍ ମନେ ନାଇଁ ପଡ଼େ। ବୋଲେ ଅଧା ଧରିକିରି ଆଇମି ଆର୍ ଅଧା ପାସରିକିରି ଆସ୍ମି। ତ ମୁଇଁ ଏଇଟା କେତେଟା ଜିନିଷ୍ ପାସରି ଦେଇଥିଲି, ଡାଲି ଫାଲି ଟିକେ ଅନାବାର୍ ଥିଲା, ମିକ୍ସଚର୍ ଟିକେ ଅନାବାର୍ ଥିଲା, ସବୁ ସରିଯାଇଛେ। ଆଉ ମିକ୍ସଚର୍ ହେନ୍ତି ବି ତାମାନେ ମତେ ଇ ପ୍ୟାକେଟ୍ ମିକ୍ସଚର୍ ଟିକେ ମତେ ପସନ୍ଦ ନାଇଁ, ଖୁଲାଟା ଯେନ୍ ନାଇଁ ମିଲ୍ସି କାଁ ମାର୍କେଟରେ, ତ ବନାଲାଟା ହେଟା ଭଲ୍ ଲାଗ୍ସି। ତ ଏଟା ବନେଇଦେଲି, ନହେଲେ ମିକ୍ସଚର୍ ବି ନାଇଁନ ଘରେ। ଆଉ ହେନ୍ତା ଜିନିଷ୍ ମାନେ ଛୋଟ୍ ଛୋଟ୍ଟା ପାସରି ଯାଏସି ଯେ ଆଜ୍ଞା ମତେ ରାଗ୍ ହେସନ୍, ଥରେ କି ନାଇଁ କହ, ଖାଲି ଗୁଟେ ଗୁଟେ କରି ଗୁଟେ ଗୁଟେ କହୁଥିସ ବୋଲସନ୍। ହେନ୍ତା ନ ହେସି କେନ୍ତା ଯେ ମୋର୍ ତ ହେନ୍ତା ହେସି, କାର୍ କାର୍ ହେନ୍ତା ହଉଛେ କି ନାଇଁ ଯେ। ତ ଏଇଟା ତ ଚୁଡ଼ା ଆଣିଥିଲି ଯେନ୍ ଚୁଡ଼ା, ତ ସକାଲେ ହେଟା ଉପମା କରିଥିଲି। ଆଉ ଏଟା ସୁଜି ବି, ସୁଜି ଉପମା ବି ସିଧି ପସନ୍ଦ କର୍ସି, ତ ମୁଇଁ ପ୍ରାୟ ସୁଜି ଉପମା ବି କର୍ସି। ଆଉ ଏଇଟା ପାକଟି ଆଣିଲେ ନାଇଁ କାଁ କେତେ ଦିନ ପୁରା ପଲେଇ ଯାଏସି ସୁଜି ଆଉ ସେମିଆ ବି।